ଗାଁ ଗାଁରେ ଏବେ ମାତିଛନ୍ତି କ୍ୱାକ୍ ବା ନକଲି ଡାକ୍ତର। ଗତକାଲି ଓଟିଭିରେ ଏନେଇ ଖବର ପ୍ରସାରଣ କରାଯିବା ପରେ କିଛି କ୍ୱାକ୍ ନିଜ କ୍ଲିନିକ୍ରେ ଆଜି ତାଲା ପକାଇ ଫେରାର ହୋଇଯାଇଛନ୍ତି। ତଥାପି କେତେକ ସ୍ଥାନରେ ମେଡିସିନ ଷ୍ଟୋର ଭିତରେ ଚାଲିଛି ନକଲି ଡାକ୍ତରଙ୍କର ରୋଗୀ ସେବା। ଖଲିକୋଟ କେଶପୁର ମୁଖ୍ୟ ବଜାର ଉପରେ ଜଣେ ବ୍ୟକ୍ତି ମେଡିସିନ ଷ୍ଟୋର ଭିତରେ ନିଜକୁ ଡାକ୍ତର ସଜେଇ ରୋଗୀ ସେବା ଚଳାଇଛନ୍ତି। ଘର କୋଲକାତାରେ, ହେଲେ ବର୍ଷ ବର୍ଷ ଧରି ଏଠି ରହି ସେ ଚିକିତ୍ସା କରି ଆସୁଛନ୍ତି। ନିଜର ଯୋଗ୍ୟତା ଯୁକ୍ତ 2 ସେ କହୁଛନ୍ତି, କିନ୍ତୁ ପାଖରେ କେବଳ ରହିଛି ମାଟ୍ରିକ ସାର୍ଟିଫିକେଟଟି। ଫାର୍ମାସ୍ୟୁଟିକାଲ ଲାଇସେନ୍ସ ଆଣିଥିଲେ ବି ତାହା 2021ରୁ ଅବଧି ସରିଗଲାଣି। ଏମିତିକି ନିଜ ମେଡିସିନ ଷ୍ଟୋର ଭିତରେ ଦାନ୍ତ ଉପାଡ଼ିବାକୁ ରୋଗୀଙ୍କୁ ବସାଇଥିବା ବି ଦେଖିବାକୁ ମିଳିଥିଲା। ତେବେ ଗାଁ ଲୋକମାନଙ୍କର ଅଭିଯୋଗ ଯେ ଗାଁ ପାଖରେ ସରକାରୀ ମେଡିକାଲ ନାହିଁ, ତେଣୁ ବାଧ୍ୟ ହୋଇ ଲୋକମାନେ ଏମାନଙ୍କ ଉପରେ ଭରସା କରୁଛନ୍ତି। ଆଜି ଏ ସନ୍ଦର୍ଭରେ ହିଁ ଆମେ ଆଲୋଚନା କରିବା। ଡାକ୍ତର ନାରାୟଣ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇ ରହିଛନ୍ତି ଏବଂ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ବି ଲାଇଭ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ମୁଁ ଆସୁଛି। ପ୍ରଥମେ ଟିକେ ଅଶୋକଙ୍କ ପାଖକୁ ଯିବା ପାଇଁ ଆମେ ଚାହିଁବୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅଶୋକ, କାଲି ଖବର ପ୍ରସାରଣ ହେଲା, ଆଜି ଅନେକ ଜାଗାରେ ତାଲା ଲାଗିଛି, ସମସ୍ତେ ଫେରାର ହେଇଯାଇଛନ୍ତି ଏବଂ ଏଇ ଯେଉଁ କଥା ସାମ୍ନାକୁ ଆସିଛି, ପ୍ରଘଟ ହେଇଛି କିଛି ଜାଗାରେ କଥା ତ ଏମିତି ଯେ ଆଜି ବି ସେଠି ରୋଗୀ ଦେଖା ଚାଲିଛି, ଦାନ୍ତ ଉପାଡ଼ିବାକୁ ଲୋକ ଅପେକ୍ଷା କରି ରହିଛନ୍ତି। କୋଉ କୋଉ ଜାଗାରେ ସ୍ଥିତି କ'ଣ, କୋଉଠୁ କୋଉଠୁ କୋଉ କୋଉମାନେ ଛାଡ଼ି ଚାଲି ଯାଇଛନ୍ତି ଏବଂ କୋଉ କୋଉ ଜାଗାରେ ଏବେ ବି ଲୋକମାନେ କ୍ୱାକ୍ ଭରସାରେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା ଏବଂ 22ଟି ବ୍ଲକ ଏଥିରେ ରହିଛି। ଏବଂ ଏଇ ଯେଉଁ ଜିଲ୍ଲାର ରହିଛି, କେବଳ ଯେ ଖଲିକୋଟ ବେଗୁନିଆପଡ଼ା ନୁହେଁ, ପାଖାପାଖି 22ଟି ଜିଲ୍ଲାରୁ ପାଖାପାଖି 15ରୁ ଅଧିକ, 22ଟି ବ୍ଲକରୁ 15ରୁ ଅଧିକ ବ୍ଲକରେ ଏଭଳି କ୍ୱାକ୍ ଚାଲିଛି। ଆପଣ ଜାଣିଥିବେ ଯେଭଳି ଭାବେ ଯେଉଁ ଚିକିଟି ପାତ୍ରପୁର ଯେଉଁ ଆନ୍ଧ୍ରପ୍ରଦେଶ ବର୍ଡର ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ସେଗୁଡ଼ିକ ଅଞ୍ଚଳ କଥା କୁହନ୍ତୁ କିମ୍ବା ସୋରଡ଼ା କଥା କୁହନ୍ତୁ, ପୋଲସରା, ପୁରସ୍ତମପୁର, ଏଇସବୁ ଗୁଡ଼ିକ ଅଞ୍ଚଳରେ ଏଇ ଯେଉଁ କ୍ୱାକ୍ ସେବା ଏ ଦୀର୍ଘ ବର୍ଷରୁ ଚାଲିଛି। ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କ୍ୱାକ୍ ସେବା କାହିଁକି ହେଉଛି, ଲୋକମାନେ କାହିଁକି ଏଗୁଡ଼ିକୁ ଅଗ୍ରାଧିକାର ଦେଉଛନ୍ତି, ଲୋକମାନେ କାହିଁକି ଏହାକୁ ନେଇକି ବିରୋଧ କରୁନାହାନ୍ତି? ଏସବୁ ନିହାତି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ସିଧାସଳଖ ପ୍ରଶାସନ ପାଖରେ ରହିଛି। ଆପଣ ଜାଣିଥିବେ ଯେଉଁ କ୍ୱାକ୍ ମାନେ ଆସୁଛନ୍ତି, ଆପଣ ଯେମିତି ପୂର୍ବରୁ କହିଲେ ଯେ କାହାର ଫାର୍ମାସ୍ୟୁଟିକାଲ ଲାଇସେନ୍ସ କ୍ୱାକ୍ର ଅବଧି ଶେଷ ହୋଇଯାଇଛି, ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ ଅବଧି ଶେଷ ହୋଇଯାଇଥିବା ମେଡ଼ିସିନ ସେମାନେ ଦେଉଛନ୍ତି ରୋଗୀମାନଙ୍କୁ, ସେଇ ମେଡ଼ିସିନ ଖାଇ ବହୁ ରୋଗୀ ଗୁରୁତର ମଧ୍ୟ ହୋଇଛନ୍ତି, ଆଗରୁ ଆମେ ଜାଣିଛୁ। ଏବଂ ସେଇ ରୋଗୀମାନଙ୍କୁ ସେତେବେଳେ ସାହା ହେବା ପାଇଁ କେହି ନାହାନ୍ତି। କାରଣ ଗାଁର ଗୋଟେ ରୋଗୀ ଯେତେବେଳେ ଯାଉଛି କ୍ୱାକ୍ଙ୍କ ପାଖକୁ, ସିଏ କି ମେଡ଼ିସିନ ଦେଉଛି, ତାର ଡେଟ୍ ଅଛି ନା ନାହିଁ, ଇଏ ଜାଣିବା ପାଇଁ ଗୋଟେ ଗାଁ ଲୋକ ପାଖରେ ସକ୍ଷମ ନୁହେଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଗାଁର ବ୍ୟକ୍ତିଟି କାହିଁକି କ୍ୱାକ୍ ପାଖକୁ ଯାଉଛି ନା ତାକୁ ସୁବିଧା ସୁଯୋଗ ଠିକ୍ ଭାବେ ସ୍ୱାସ୍ଥ୍ୟ ବିଭାଗ ଦେଇପାରୁନାହିଁ, ଯାହାଫଳରେ ସେ ଯାଉଛି। ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କିଭଳି ଭାବେ ବିଗିଡ଼ି ଯାଇଛି, ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି। ତେବେ ଖୋଦ୍ ଯେଉଁଠି ବଡ଼ ମେଡ଼ିକାଲ ଉପରେ ଲୋକଙ୍କର ଭରସା ଅଣ୍ଟୁନି, ସେଠି ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଲୋକଙ୍କର ଭରସା କେଉଁଠୁ ଆସିବ? ତେବେ ଏସବୁ କ୍ଷେତ୍ରକୁ ନେଇକି ବ୍ୟକ୍ତିଟିଏ, ଜଣେ ରୋଗୀଟିଏ ବାଧ୍ୟ ହେଉଛି କ୍ୱାକ୍ ପାଖକୁ ଯିବା ପାଇଁ। ସେ କ୍ୱାକ୍ କେଉଁଠୁ ଆସିଥାଉଛି ନା ସେ କ୍ୱାକ୍ ସବୁବେଳେ ରାଜ୍ୟ ବାହାରୁ ଆସିଥାଉଛି, ମୁଖ୍ୟତଃ ୱେଷ୍ଟବେଙ୍ଗଲରୁ ଗୋଟେ ଲୋକ ଆସିଥାଉଛି। ୱେଷ୍ଟବେଙ୍ଗଲରୁ ଯେତେବେଳେ ଲୋକ ଆସୁଛି, ତା ବିଷୟରେ କୌଣସି ଠିକଣା ଲୋକମାନେ ଜାଣିନଥାଉଛନ୍ତି ଏବଂ ସିଏ ସତ ଡାକ୍ତର ନା ନକଲି ଡାକ୍ତର ଏହା ଜାଣିବା ପାଇଁ ତାଙ୍କ ପାଖରେ ଆଦୌ ସମୟ ନଥାଉଛି। ଏପରିକି ସୁନନ୍ଦନ, ଯେ ଗାଁ ଗହଳିର କ୍ୱାକ୍ ମାନେ ଅପରେସନ ମଧ୍ୟ କରୁଛନ୍ତି, ନିଶା ଇଞ୍ଜେକ୍ସନ ଦେଇ ସେମାନେ ଅପରେସନ ମଧ୍ୟ କରୁଛନ୍ତି।
ଦୁଇ ତିନିଟି ଦଲିଲ ଆପଣ ଦେଲେ, ସେ ଦଲିଲକୁ ନେଇ ଆମେ ଆଲୋଚନା କରିବା। ଡାକ୍ତର ନାରାୟଣ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। କଥା ହେଉଛି, ମଣିଷ ଏତେ ସହଜେ କାହାକୁ ବିଶ୍ୱାସ କରେନି ଏବଂ ମଣିଷ ଯେତେବେଳେ ବିଶ୍ୱାସ କରେ, ମଣିଷ ପାଇଁ ସେ ବିଶ୍ୱାସଟା ଗୋଟେ ଡିଆଁ ରୋଗ ସଦୃଶ। ଜଣେ ବିଶ୍ୱାସ କଲେ ପାଞ୍ଚ ଜଣ ବି ବିଶ୍ୱାସ କରନ୍ତି। ଏ କ୍ୱାକ୍କୁ ବିଶ୍ୱାସଟା କେମିତି ଜନ୍ମାଉଛନ୍ତି ସେମାନେ ଲୋକମାନଙ୍କ ଭିତରେ? କାରଣ ରୋଗୀ ଦେଖିବାଟା ଗୋଟେ ଛୋଟ କଥା ନୁହେଁ ଏବଂ ରୋଗୀଙ୍କ ଭିତରେ ରୋଗ ଭଲ ହେଉଛି କହି ଗୋଟେ ବିଶ୍ୱାସ ଜନ୍ମେଇବା ଇଏ ବି ଗୋଟେ ଛୋଟ କଥା ନୁହେଁ। ଇଏ ହେଉଛି କାହିଁକି? ଗୋଟେ ଯୁକ୍ତି ଅବଶ୍ୟ ଅଛି ଯେ ପାଖରେ ମେଡ଼ିକାଲ ନାହିଁ, ଆମ ପାଖରେ କିଛି ସୁବିଧା ସୁଯୋଗ ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇ ଏମାନଙ୍କୁ ଭରସା କରୁଛେ। ମୁଁ ପ୍ରସଙ୍ଗକୁ ଆସିବି ସେ ପ୍ରସଙ୍ଗକୁ, କିନ୍ତୁ ପ୍ରଥମେ ଇଏ ଭରସାର ମଞ୍ଜିଟା ବୁଣା କେମିତି ଯାଉଛି?
ଦେଖ ସୁନନ୍ଦନ, ଆମେ ଏଇ ଯୋଉ ବିଷୟରେ ଆଜି ଆଲୋଚନା କରୁଛେ, ଏଇ ଯୋଉ କ୍ୱାକ୍ ବିଷୟରେ, ଏ ରକେଟ ଯୁଗରେ ଏ ଆଲୋଚନାଟା ଗୋଟେ ଲଜ୍ଜାକର ଆଲୋଚନା ବୋଲି କହିବି, ହାସ୍ୟାସ୍ପଦ କଥା ବୋଲି କହିବି। କ୍ୱାକ୍ କୋଉମାନେ? ଯୋଉମାନେ ନିଜକୁ ଗୋଟେ କ୍ୱାଲିଫାଏଡ ମେଡିକାଲ ସ୍କିଲ ର ଅଧିକାରୀ ବୋଲି ଭାବିକି ଗୋଟେ ମିଛ ଖୋଳ ଭିତରେ ରହିକି ସମାଜରେ ଚିକିତ୍ସକ କହିକି ମାନେ ଲୋକଙ୍କୁ ଠକୁଛନ୍ତି ଉଦ୍ଦେଶ୍ୟ, ଏବଂ ସେମାନେ ତାଙ୍କର ଜୀବନ ସହିତ ଖେଳୁଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ, ପଇସା କେମିତି କମିବ, ଏକମାତ୍ର ଉଦ୍ଦେଶ୍ୟ ସେମାନଙ୍କର। ମାନେ ମଣିଷର ଜୀବନ ସହିତ ଖେଳିବାର କୌଣସି ଅଧିକାର ନାହିଁ। ମୁଁ ଗୋଟିଏ କଥା ଏଠି କହିବି, ମୁଁ ଜଣେ ହଉଛି ପଲମୋଲୋଜିଷ୍ଟ ବା ଛାତି ରୋଗ ବିଶେଷଜ୍ଞ।
ଆଜି ଯଦି ମୋ ପାଖକୁ ଗୋଟେ ନେଫ୍ରୋଲୋଜି ପେସେଣ୍ଟ ଆସିଲା କି କାର୍ଡିଓଲୋଜି ପେସେଣ୍ଟ ଆସିଲା, ଗୋଟେ ନ୍ୟୁରୋଲୋଜି ପେସେଣ୍ଟ ଆସିଲା କି ଗୋଟେ ସର୍ଜିକାଲ କେସ୍ ଆସିଲା, ମୁଁ ତାକୁ ଛୁଇଁବି? ମୁଁ ତାକୁ କେବେ ସାହସ ବି କରୁନି, କରିବିନି। ବର୍ତ୍ତମାନ ଯୁଗ କହିଲି ରକେଟ ସାଇନ୍ସ। ବର୍ତ୍ତମାନ ପ୍ରତି ସ୍ପେଶାଲିଟିର ତାର ବିଶିଷ୍ଟତା ଅଛି ଆଉ ସେଇଥିକି ଆମେ ଯାଉଛେ। ଆମେ କେବେ ଛୁଇଁବୁନି ସେ କେସକୁ। ଏମାନେ କଣ ପାଇଁ ଆସୁଛନ୍ତି ଆପଣ ଦେଖନ୍ତୁ, ମନୁଷ୍ୟର ସରଳତାକୁ ନେଇକି ସେମାନେ ପଶିଛନ୍ତି। ଯାହା ବର୍ତ୍ତମାନ ଏখানে ଅଶୋକ କହୁଥିଲେ, ଗାଁ ଗହଳି ବା ଇଣ୍ଟେରିୟର ଜାଗାରେ ସେମାନେ ବାହାରୁ ଆସୁଛନ୍ତି। ଲୋକମାନେ ତାଙ୍କର ୱେର ଆବାଉଟ୍ସ ଜାଣିନାହାନ୍ତି। ସେମାନେ ଗୋଟେ ବିରାଟ ବିରାଟ ଦେଖି ଦଉଛନ୍ତି କ୍ୱାଲିଫିକେସନ, ବଢିଆ ଡ୍ରେସ ଫ୍ରେସ ପିନ୍ଧି, ପୁରା ଖୋଳ ପକେଇ, ଷ୍ଟେଥୋ ପକେଇ, ପୁରା ଇନଷ୍ଟ୍ରୁମେଣ୍ଟ ସବୁ ରଖିକି ମାନେ ବସି ଆସୁଛନ୍ତି। ଏଇଟା କାହାର? ଏଇ ଯୋଉଟା ପଚାରୁଥିଲେ, କହୁଥିଲେ ଯେ ଏଇଟା କଣ ପାଇଁ ଏମିତି ହଉଛି ଏ ଜିନିଷଟା, ମୁଁ ବର୍ତ୍ତମାନ କହିବି ଯେ ଆମର ହେଲ୍ଥ ସିଷ୍ଟମ ପାଇଁ ଏଇଟା ହଉଛି। କଣ ପାଇଁ ଆମର ପ୍ରତି ଜାଗାରେ ଏଇ ଯୋଉ ଇଣ୍ଟେରିୟର କଥା ବର୍ତ୍ତମାନ କହୁଥିଲେ, ଡାକ୍ତର ଅଛନ୍ତି କି? ଯୋଉମାନେ ଡାକ୍ତର ଅଛନ୍ତି ନାହାନ୍ତି, ଯୋଉ ଜାଗାରେ ଜାଗା ନାହାନ୍ତି, ଯୋଉ ଗୋଟେ ରାତିରେ ଗୋଟେ ଲୋକଟେ, ଗୋଟେ ଲୋକର ଝାଡା ହେଇଯାଉଛି, ବାନ୍ତି ହେଇଯାଉଛି, ଜ୍ୱର ହେଇଯାଉଛି, ବେହୋସ ହେଇଯାଉଛି, ସେ କଣ କରିବ? ଏଇ ଯୋଉ ନକଲି ଲୋକ ଯୋଉ ସାଜିକି ବସିଛନ୍ତି, ତାଙ୍କ ପାଖକୁ ନିଶ୍ଚିତ ସେ ଦୌଡ଼ିବ। ତାପରେ ଦେଖନ୍ତୁ, ଯୋଉମାନେ ବି ଘରୋଇ ପ୍ରାକ୍ଟିସ କରୁଛନ୍ତି।
ଆଉ ଗୋଟେ ଯୁକ୍ତି ବି ଡକ୍ଟର ମିଶ୍ର, ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଗାଁ ଗହଳିରେ ଗୋଟେ ପରିସ୍ଥିତି ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ଯେଉଁ କଥା କହିଲେ ଯେ ରାତି ଅଧିଆ ଯଦି ଝାଡ଼ା ହେଉଛି, ବାନ୍ତି ହେଉଛି, ତାହେଲେ କାହାକୁ ଜଣେଇବେ? ସେଠି ଡାକ୍ତର ସେମିତି ନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସୁବିଧା ବହୁତ ଜାଗାରେ ନାହିଁ, ଯଦି ବି ଅଛି ହସ୍ପିଟାଲ ସେଠି ବି ଡାକ୍ତର ନାହାନ୍ତି ଏବଂ ଯେଉଁମାନେ ଯଦି ବି ଡାକ୍ତର ଅଛନ୍ତି ସେମାନଙ୍କର ଚାର୍ଜେସ୍ ଯଦି ସେମାନେ ପ୍ରାଇଭେଟଲି ଦେଖୁଛନ୍ତି ବହୁତ ଅଧିକା, ତ ଲୋକମାନେ ସେତେ ପଇସା ଦେବା ପାଇଁ ଠିକ୍ ଭାବୁନାହାନ୍ତି। ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ପଚାରି ଦେଉଛନ୍ତି ଯେ ଏମିତି ଏମିତି ହେଉଛି, ଟିକେ ଦୁଇ ତିନିଟି ତାଙ୍କର ଯାହା ଦେହ ଖରାପ ହେଇଛି ତାହା ବତେଇ ଦେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମେଡ଼ିସିନଟି ଧରି ପଳାଇ ଆସୁଛନ୍ତି, କମ୍ ଖର୍ଚ୍ଚରେ ହେଇଯାଉଛି। ଇଏ ଗୋଟେ ମାନସିକତା କି? ଏବଂ ଏ ମାନସିକତା ପାଇଁ କେଉଁଠି ନା କେଉଁଠି ଯେଉଁମାନେ ବୃତ୍ତିଗତ ଡାକ୍ତର, ସେ ପ୍ରାଇଭେଟଲି ଦେଖନ୍ତୁ ନା କାହିଁକି, ସେମାନଙ୍କର ବି ଟିକେ ଦାୟିତ୍ୱବୋଧ ରହିବା ଦରକାର ଯେ ଯଦି ରୋଗୀଟି ଗରିବ ଅଛି, ତା ଚିକିତ୍ସାଟି ମୁଁ ଟିକେ କମ୍ ପଇସାରେ ବା ବିନା ମୂଲ୍ୟରେ ଯଦି କରିଦିଅନ୍ତି ତାହେଲେ ଏମିତି ଅବସ୍ଥା ହୁଅନ୍ତାନି।
ମୁଁ ସେଇଆ କହୁଛି, ଆମର ହେଲ୍ଥ ସିଷ୍ଟମ ମାନେ ଖାଲି ନୁହେଁ ଯେ କୋଉଠି ପଇସା ଦିଆଯିବ କି କୋଉଠି ଡାକ୍ତର ଅଛନ୍ତି ନ। ପ୍ରଥମ କଥା ହେଲା ଡାକ୍ତର ନାହାନ୍ତି, ମାନେ ଡାକ୍ତର ନଥିଲେ ଲୋକଙ୍କର ଅନ୍ୟ ଉପାୟ ନାହିଁ। ସେମାନେ କାହିଁକି ମେଡିକାଲ ଷ୍ଟୋରକୁ ଯାଉଛନ୍ତି ଏବଂ ପଇସା ପାଉଛନ୍ତି? ସେଇ ହେଲ୍ଥ ସିଷ୍ଟମ। ଆମ ଦେଶଟା ପୁରା ସେମିତି। ବର୍ତ୍ତମାନ ଦେଖନ୍ତୁ, ସାରା ପୃଥିବୀ ଯାଆନ୍ତୁ, ଆମେ ବି ଯେତେବେଳେ ଭାରତ ବାହାରକୁ ଯାଉଛୁ, ଆମେ ବି ଫେସ୍ କରୁଛୁ ପ୍ରୋବ୍ଲେମ। ମୁଁ ଗୋଟେ ଡାକ୍ତର ହେଇକି ବର୍ତ୍ତମାନ ଗୋଟେ ଥର ଯାଇକି ପ୍ୟାରିସରେ ପହଞ୍ଚିଲି, ଗୋଟେ ଔଷଧ ଦରକାର ପଡିଲା, ସେ କାଉଣ୍ଟରକୁ ଗଲି, ମୁଁ ମାଗିଲି, ସେ କହିଲା ଦେବି ନାହିଁ। Who are you? ମତେ ପାସପୋର୍ଟ ଦେଖେଇଲି, ମୁଁ ସେଠୁ କହିଲି ମୁଁ ଜଣେ ଡକ୍ଟର ଆଉ ଦେଖ ଏଟା। ସେ କହିଲେ ମୁଁ ଦେଇପାରିବିନି, ଆପଣ ଗୋଟେ ପ୍ରେସକ୍ରିପସନ ଦେଇପାରିବେ? Believe me, I went back to my hotel, brought a prescription. ମୁଁ ସେଥିରେ ଲେଖିକି ଦେଲି, ସାର୍ଟିଫାଏ କଲି ଏବଂ ମୋର ସେ କପି ରଖିଲା, ମତେ ସେ ଦେଲା, ଗୋଟେ ବଟିକା ଦେଲା। ଆମର ସେ ସିଷ୍ଟମ ଅଛି କି? ଏଟା କାହିଁକି କଡାକଡି ଭାବରେ କରାଯିବନି? ଓଭର the counter କାହିଁକି ଦବ? Over the counter few medicines are available, କିନ୍ତୁ ତୁମେ
ଗୋଟେ ତ ଆପଣ କହୁଛନ୍ତି ଯେ ସିଷ୍ଟମରେ ସୁଧାର। ଦ୍ୱିତୀୟ କଥା ଯାହା ଆମେ ଆଲୋଚନାର ପ୍ରସଙ୍ଗ ରହିଛି ଯେ ଏଠି କୋଉଠି ନା କୋଉଠି ଡାକ୍ତରମାନେ ଯେଉଁମାନେ ପ୍ରାଇଭେଟଲି ବି ଦେଖୁଛନ୍ତି ସେମାନଙ୍କର ବି ଟିକେ ଦାୟିତ୍ୱବୋଧ ରହିବାର ଆବଶ୍ୟକତା ରହିଛି, ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ତା ସହିତ ଏଇ ଯେଉଁ କ୍ୱାକ୍ ମାନେ ଯେଉଁମାନେ ଆସୁଛନ୍ତି ଏବଂ ଲୋକମାନଙ୍କର ସରଳତାର ସୁଯୋଗ ନେଉଛନ୍ତି ତାଙ୍କୁ ଚିହ୍ନିବାର ବି ଆବଶ୍ୟକତା ରହିଛି।